ବର୍ତ୍ତମାନ ଚାଲିଲୁ ବାଣ ଆଣିବା ପାଇଁ। ମାନେ ସୋନୁର ମୋର ଯାଉଛୁ। ବର୍ତ୍ତମାନ ଦୀପାବଳି ପାଇଁ ଘର ସଜା ହବ। ଏଇସବୁ ଲିଚୁ ସବୁ ବସିଛି। ଏ ଦୁଇଟା ଫାଲକୋ ଲାଇଟ୍, ଏଇଟା ଗୋଟେ ଲେଜର। 12 ସବୁ 12 ବର୍ଷ ଥିଲା। ଆଉ ପକେଇ ସାରିଲା ପରେ ଦେଖିବା ଆଉ କ'ଣ ଅଛି ଆସିବ। ଏଇଠି ଘର ଆଗରେ ଟଙ୍ଗା ହବ ସବୁ। ଆଜି ଝରକା ଲାଗିଯାଇଛି, ନୂଆ ଘରଟା ହେଇଛି। ଛାତ ଉପର ଅବସ୍ଥା ପୁରା ଖରାପ ହେଇଅଛି। ନଗେଇବା। ବର୍ଷା ହେଉଛି, ବର୍ଷା ଟିକେ ଟିକେ ହେଉଛି। କ'ଣ ଲଘୁଚାପ ହେଇଛି। ଏଇପଟ ସାଇଡ଼ରୁ ପୁରା କର କର ଲାଗିବ। ଆଉ ଏଇଟା ନୂଆ ଛାତ ହେଇଛି। ଏଇଟା ଆମ ଗାଁର ଦୃଶ୍ୟ କିଛି ଏ ପ୍ରକାରର। ପୁରା ଚାରିଆଡ଼େ ଖାଲି ଗଛ। ଭିଉ ମାନେ ପୁରା ମୁଣ୍ଡ ଖରାପ, ପୁରା ଚେଞ୍ଜ ବାଦଲ ପୁରା। ସୂର୍ଯ୍ୟ ଅସ୍ତ ହେବାକୁ ଗଲେଣି। ଲିଚୁ କିନ୍ତୁ ଏପର୍ଯ୍ୟନ୍ତ ସଜା ସରିନାହିଁ ଜମା। କେଇଟା? 1, 2, 3, 4, 5, 6, 7, 8, 9ଟା, 9ଟା ପଡ଼ିଛି। ଆହୁରି ଟୋଟାଲି ଛାତ ସାରା ପଡ଼ିବ। ଦେଖିବା। ଲିଚୁ ଲଗା ସାରିଲା ପରେ ଘର କିଛି ଏମିତି ଦେଖାଯାଉଛି। ଅଳ୍ପ ଲିଚୁ ଆଜି ଲାଗିଛି, ଯେତିକି ହେଲା। ସଞ୍ଜ ଷ୍ଟାର୍ଟ କଲି, ବର୍ଷା ହେଉଥିଲା ନା, ସେଥିପାଇଁ ଏଇଠି ଏତିକ ଲାଗିଛି ଏପଟ ସାଇଡ଼୍ରେ। ଆଉ ଭିତରଟା ତ ଆଗରୁ ଲାଗିଥିଲା, ସେଇଟା ଖାଲି ଯାହା ଲାଇଟ୍ ଦିଆହେଇଛି। ଆଉ ସେ ଘରର ଆଗପଟ ଏପଟେ ବି ଅଳ୍ପ କିଛି ଲାଗିଛି। ଆଉ ଏଇଠି ଉପରେ ଗୋଟେ ଷ୍ଟ୍ରିପ୍ ଖାଲି ଲାଗିଛି, ଯାହା ଷ୍ଟ୍ରିପ୍ ଲାଇଟ୍ ଲାଗିଛି। ଆଉ କାଲି ସକାଳୁ କିଛି ଲଗେଇଦେବା। ଆଉ ଏଇଠି ଉପରେ ଲାଗିଛି। ଏପଟେ ସେଇଟା ଲିଟୁ ଭାଇ ଘର ଲାଗିଛି। ଉପରେ ଦେବୁନା ତାର ବର୍ଷା ଘର ବି ଲଗଉଛି। ଏପଟେ ବାଇଆ ଘର ଲାଗିଛି, କିନ୍ତୁ ତାଙ୍କର ଏପର୍ଯ୍ୟନ୍ତ ଦେଇନାହାନ୍ତି। ଦେବୁନା ଏଇଠି ଉପରେ ଦେଖ, ରାତି ଅଧରେ ଦେବୁନା ବସିକିନା ପୁରା ଚଲେଇଛନ୍ତି ତାଙ୍କ କାମ।
କିଏ ମାମା ନାକି? ମୁଁ କହିଲି ମାମା କହୁଛ।
ନାଇଁ ନାଇଁ, ହେଇ ମୋ ଭଣଜାକୁ ଦେଖ, କୁକୁର ବାଣ, ଏଇ ବାଣ ଫୁଟା ବି ଆଜିଠାରୁ ଆରମ୍ଭ କରିଦେଲାଣି ତାର ପୁରା। ଆଉ ତାଙ୍କ ଘର ଏମିତି କିଛି ସଜା ହେଇଛି ପୁରା। ଏଇ
Run down.
ଆଉ ଗୋଟେ ବଡ଼ କୁକୁର ବି ଲଗଉଛି।
କାଇଁ ସେଟା?
ଆହୁରି ଦୁଇଟା ଏଇଠି ଗୋଟେ ଫାଲକୋ ଲାଇଟ୍ ଅଛି, ଦୁଇଟା ଫାଲକୋ ଲାଇଟ୍ ଅଛି, ସେଇଟା କାଲିକି ଲାଗିବ। ଆଉ ଏଇଟା ଗୋଟେ ଲେଜର ଅଛି, ଲେଜର ଗୋଟେ କାଲିକି ଲାଗିବ। ଆଉ ଆଜି ରାତି ହେଇଗଲାଣି, ଆଜି ଲାଗିବନି। ଗୁଗୁଲ ହେଲାଣି, ଗୁଗୁଲର ବାଣ ଫୁଟା ହବ, ସେଥିପାଇଁ ଗୁଗୁଲ କାନ୍ଦିଲାଣି। ଆଉ କାଲିକି ଯାହା ଲାଇଟ୍ ଲଗା ହବ। ଆଉ ଏଇଟା ଲେଜର ବି ଲାଗିଗଲା ଏଇଭଳିଆ। ଏଥିରେ ଅଳ୍ପ କିଛି ପଡ଼ିଥିଲା, ଆଉ ଏତିକି ବାକି ଥିଲା। ମୋ ଭଣଜାର ମୋର ଏଇନା ଯାଉଛୁ ପକେଇବୁ। କାଲି ରାତିରେ କିଛି ଟିକେ ଅଘଟଣ ଘଟିଯାଇଛି, ମୋ ହାତ ଟିକେ ଖରାପ ହେଇଯାଇଛି ତ ସେଥିପାଇଁ ମୋ ଭଣଜାର ମୋର ଆସି ପକେଇବୁ। ଆଉ ଏପଟ ସାଇଡ଼୍ ପଡ଼ିବ, ତଳ ଟିକେ ପକେଇ ସାରିଲୁଣି, ଆଉ ଏପଟ ସାଇଡ଼୍ ପଡ଼ିବ। ଏଇସବୁ ଲିଚୁ ଅଛି, ପଡ଼ିବ। ଆଉ ହାତ ପୁରା ସିଭିୟର ଖରାପ। ଦେବୁନା ବି ଆସିକିନା ସାହାଯ୍ୟ କଲାଣି। ଦେବୁନା ସ୍ୱୟଂ ପକେଇ ଦେଇଛି, ଦେବୁନା ଜଏଣ୍ଟ ଦେଉଛି। ଆଉ ସେପଟେ ସ୍ୱୟଂ ବି ଆଉ ଗୋଟେ ବ୍ଲାକ୍ କଲର୍ ପକଉଛି ସେପଟେ, ମଲ୍ଟି କଲର୍ଟା ଏପଟ ସାଇଡ଼୍। ମେଘ କିନ୍ତୁ ଜୋର ଆଇଲାଣି, ଆକାଶ ପୁରା ଇଏ। କାଲି ସେଇଟା ସଞ୍ଜବେଳ ଦୃଶ୍ୟ ଥିଲା, ଆଜି ଏଇଟା ସକାଳର। ଖରା ଜୋର ହେଉଛି ଆଉ ପୁରା ମେଘ ଉଠେଇଲାଣି। ଏପଟେ ସ୍ୱୟଂ ପକଉଛି। ପୟା ସାତ
ଅସ୍ମିନ୍ ସଂକଳ୍ପିତେ ସିଦ୍ଧାସ୍ତୁ ସିଦ୍ଧି ସଂକଳ୍ପମସ୍ତୁ।
ମଉଳା ସାଧ ଦିଆହେଉଛି, ବାପା ଦେଉଛନ୍ତି ଏଠି, ବାପା ବସିଛନ୍ତି, ନନା ଆସିଛନ୍ତି।
ଓಂ ଯଥାଗତ ନିର୍ମଣଃ ଶିବ ପ୍ରଦେଶେ କାର୍ତ୍ତିକ ମାସେ ଶୁକ୍ଳପକ୍ଷ କୃଷ୍ଣପକ୍ଷାଦ୍ୟଃ त्रयोदश्या गते चतुर्दश्यां तिथौः चन्द्रवासरे शुभ नवध्रुव नक्षत्रे तुलासी पुण्यतिथौः वत्ससगोत्र श्रीमान् ଧନେଶ୍ୱର ଦାସं ବତ୍ସସଗୋତ୍ର ନାମଶ୍ରେଣୀः ପିତୃପିତାମୃତନ ବାପା
ଧନେଶ୍ୱର। ଅଚ୍ୟୁତି।
ତାଙ୍କ ବାପା ତାଙ୍କ ବାପା ଅସିଦାସ ଭନ୍ଦାସ ନିଦାସ ମାତା ମାମୁଁ ଅଜା।
ଭଗବାନ। ନିଧି। ମାମୁଁ ଅଜା।
ଆଜ୍ଞା।
ନବଗଣ।
ବୋଉଙ୍କ ବାପା ନା ନବଗଣ? ତାଙ୍କ ବାପା ନା ଭଗବାନ।
ଭଗବାନ।
ତାଙ୍କ ବାପା ନା ଭଗବାନ ଦାସ ଭଗବାନ ଦାସ ଜଗନ୍ନାଥ ଦାସ ନହ ମହଳ ସାଦାସ୍ମିନ୍ ସଂକଳ୍ପ ବିଧେ ସିଦ୍ଧିରସ୍ତୁ। ସଂକ୍ରାନ୍ତି କୁଆଟି ରହିବ।
ବର୍ତ୍ତମାନ ଚାଲିଲୁ ବାଣ ଆଣିବା ପାଇଁ। ଆମେ ସୋନୁର ମୋର ଯାଉଛୁ ଦେଖିବା ପାଇଁ। ଆମ ପୋଲ ଉପରେ ବାଣ ପଡ଼ିଛି, ବାଣ ଆସିବ। ପୋଲ ଉପରେ ପ୍ରବଳ ଭିଡ଼। ଯୋଉଠି ଆମର ଦଶହରା ଭସାଣି ହେଇଥିଲା, ସେଇଠି ଏଇନା ବାଣ ଦୋକାନ ପଡ଼ିଛି। ଏଇଠି ବାଣ ପାଇଁ ଯାଉଛୁ। ଏଇଠି ଆଗରେ ଦେଖ ପ୍ରବଳ ଭିଡ଼। ଦେଖିବା କ'ଣ ସବୁ ବାଣ ଅଛି। ସେପଟ ସାଇଡ଼ରେ ଆକାଶ ଛତା ଅଛି, ଆକାଶ ଯୋଉଟା ଛଡ଼ା ଦୀପ। ଏପଟେ ସବୁ ବାଣ ଅଛି। ଏଠି ଦୀପ ଆଉ ମୁର୍ଜ ବି ବିକ୍ରି ହେଉଛି ଦୀପାବଳି ପାଇଁ ସବୁ। ଆମର ବଡ଼ ବାପା ବିକୁଛନ୍ତି ମହମବତୀ, କ୍ୟାଣ୍ଡେଲ, ତେଲୁଣି ପୋକ ଅଛି। ଏଇଟା କୁମ୍ପି ବାଣ, ଧବଧବି ଝରଝରି।
ଦୀପକ
କ'ଣ ଆଉ ମୋର ତ ମୁଁ ମୋର ନେଇଯାଇଛି ଇଏ ଆଉ ପୁରା ବିଡ଼ି ବାଣ ପ୍ୟାକେଟ୍ ଗୋଟେ ନେଇଯାଇଛି ଆଉ ମୋଷ୍ଟ ଟ୍ରେଣ୍ଡିଂ ବାଣ ପୁରା। ଆଉ ଚାଲ, କାଲି ଓଡ଼ିଆ ଘରେ ପିଠା ଭୋଗ କରାଯାଏ, ମଣ୍ଡା ପିଠା ଦୀପାବଳିରେ ପୂଜାରେ। ସେଥିପାଇଁ ଏଠି ଦେଇ ତାର ବସିକିନା ପିଠା କରୁଛି। ବୋଉ ପିଠା ତିଆରି କରୁଛି, ଚୁଲିରେ ତିଆରି କରୁଛି ପିଠା। ପିଠା ଦଉଛି। ଏଟା ସବୁ ବିରି ପିଠା ଦିଆହେଇଗଲାଣି। ଏଠି ଆଉ ଛେନା ପିଠା ଅଛି। ଗଇଁଠା ହବ, ଗଇଁଠାଟା ମେନ୍ ଭୋଗ କରାଯାଏ। ଗଇଁଠା ତିଆରି ହବ, ହେଇନାହିଁ, ଗଇଁଠା ହେଇଯାଇଛି। କଇଁଆ କୁହାଯାଏ। ଦେଇ ତାର ସବୁ ବନ୍ଧ ଠାକୁର ଦୁଆର ମୁହଁରେ ସବୁ ଦୀପ ଥୋଇଦେଲାଣି। ଆଉ ପାଲକ ଲାଇଟ୍ ଦୁଇଟା ଏଇଠି ଲାଗିଗଲା। ଆଉ ହାତ ଖରାପ ପାଇଁ ଆଉ ଗୋଟେ ଲଗେଇ ପାରିଲିନି, ଏଇଠି ଲଗେଇଦେଲି ପାଲକ ଲାଇଟ୍ ଦୁଇଟାକ ଦୀପ। ଆମ ଦିବ୍ୟା ତାର ଏନ୍ଜୟ କରୁଛି, ସବୁ ଲିଚୁ ଲାଇଟ୍ ଲାଗିଛି। ରାତି ଯେତେ ଯେତେ ଅନ୍ଧାର ହେଉଛି, ସେତେ ସେତେ ଘର ପୁରା ବଢ଼ିଆ ସୁନ୍ଦର ଦେଖାଯାଉଛି। ଏଇପଟ ଆଜି ପଡ଼ିଥିଲା, ଏଇପଟ କନ୍ଦିରେ ତ ପୁରା ପୁରା ଜୋରସୋର। ଏଇଠି ସବୁ ଦୀପ ଲଗେଇଦେଲେଣି। ଦେବୁନାର ବି ପଡ଼ିଯାଇଛି ଘରେ ତାଙ୍କର। ଏପଟେ ଲିଟୁ ଭାଇର ପଡ଼ିଛି। ବାଇଆ ଘର, ବାଇଆ ତାର ଏମିତି ସଜେଇଛି କିଛି। ସେପଟକୁ ମୁନା ଘର ବି, କାହ୍ନା ଆଉ ସୋନୁଙ୍କର ଘର, ସିଏ ବି ତାଙ୍କର କିଛି ସଜେଇଛନ୍ତି ଏଇଭଳିଆ। ରଙ୍ଗୋଲି ଷ୍ଟାର୍ଟ ହେଇଯାଇଛି, ମୁର୍ଜ ପଡ଼ୁଛି। ବର୍ତ୍ତମାନ ପୁମ୍ପେଇ ଡକା ହବ, ସେଥିପାଇଁ ବାପା ରେଡ଼ି କରୁଛନ୍ତି ପୁରା।
ବଡ଼ ବଡ଼ ଓ ଅନ୍ଧାରରେ ଆଲୁଅ ଯା, ଗଙ୍ଗା ଯା, ଗୟା ଯା, 22 ମାସରେ ଘଟ ବଡ଼ ବଡ଼ ଅନ୍ଧାରରେ ଆଲୁଅ ଯା, ଗଙ୍ଗା ଯା, ଗୟା ଯା, 22 ମାସରେ ଘଟ ବଡ଼। ଅଜା ଗୋସାଇଁ ହୋ ଅନ୍ଧାରରେ ଆଲୁଅ ଯା, ଗଙ୍ଗା ଯା, ଗୟା ଯା, 22 ମାସରେ ଘଟ ବଡ଼ ଅଜା।
ଛୁଆମାନେ ଆମର ରାବଣ ପୋଡ଼ି କରୁଛନ୍ତି। ବବୁଲୁ ରାବଣ ଧରିକି ଆସିଛି।
ମୁଣ୍ଡଟା ସିଧା କର ବବୁଲୁ।
ରାବଣଙ୍କର ଫ୍ୟାନ୍ ଫଲୋଇଂ ପ୍ରବଳ। ଏଟା ଏତେ ଏତେ। ବର୍ତ୍ତମାନ ବାଣ ଫୋପଡ଼ା ଫୋପଡ଼ି କମ୍ପିଟିସନ ଚାଲିଛି। ଏପଟେ ସୋନୁ ଦେବୁନାକୁ, ଏପଟେ ଲକି ପକେଇ ଦେଇଛନ୍ତି। ଏଇଟା ଗୋଟେ, ଆଉ ଗୋଟେ ପଳେଇ ଯାଇଛି।
ଖାଲି କାରେ ଆଜି ବାଣ
ଦେଖିଲୁ କେମିତି ଉଠିଆ।
ଦେଖ ମୋର କେମିତି ଉଠିଲା ଦେଖ, ମାନେ ଡରେଇ ଡରେଇ ଉଠିଲା।
ମାନେ କହିଲ ସିପାହୀ ଏଇ ଦିଟା ଟିକେ ଲେଟ୍ କରିଦେଲେ, ନହେଲେ ପାଖାପାଖି ହେଇଗଲେ ବଢିଆ ହେଇଥାନ୍ତା।
ହଁ ବା।
ସିଏ ଯିବ ସାଡୁ ପାଞ୍ଚଟା।
ପଳେଇଆ।
Happy Diwali, happy Diwali.